ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳର ବ୍ରେକଫାଷ୍ଟରେ ସାନ ବୋଉ ଆମର ବନେଇ ଦେଇଥିଲେ ବରା, ତା ସାଇଡ଼୍ରେ ପିଆଜ ଟମାଟୋ ସସ୍ ଦେଇକି ବନେଇ ଦେଇଥିଲେ। ଓହୋ, କି ଟେଷ୍ଟ! ପୂଜା, ସାନ ବୋଉ, ମୁଁ ଏମିତି ବସିକି ଆଗ ଆମର ସକାଳର ବ୍ରେକଫାଷ୍ଟଟା ବନେଇ ଖାଇଲୁ। ଚକୁଳି ଆଉ ଚା ବି ତା ସହିତ ଥିଲା। ଯେହେତୁ ମୁଁ ଚା ପିଏନି, ତ ମୁଁ ପିଇନଥିଲି। ତାପରେ ଦ୍ୱିପହରେ ଆମର ପଳେଇ ଆସିଥିଲା ଠାକୁରଙ୍କ ଭୋଗ, ଶିବ ଠାକୁରଙ୍କ ଭୋଗ। ମନ୍ଦିରରୁ ଅନ୍ନ, ଡାଲମା, ଖଟା, କ୍ଷୀରି, ପୋଟଳ ପନିର ତରକାରୀ, ତାକୁ ସବୁ ବସିକି ପୁରା ମନ ଆନନ୍ଦରେ ଭଗବାନଙ୍କୁ ମୁଣ୍ଡିଆ ମାରି ତାକୁ ଖାଇଥିଲୁ। ତ ସବୁଠୁ ଗୋଟେ ବେଷ୍ଟ ଜିନିଷ ହେଉଛି, ପୂଜା ଆସିଲା ଦିନଠୁ ପୂଜା ହେଉଛି ଆମ ଘରର ସବୁଠୁ ବେଷ୍ଟ ଏଣ୍ଟରଟେନମେଣ୍ଟ, କାରଣ ସେ ଏତେ ମଜା ମସ୍ତି କରୁଛି ଯେ ଘରେ ସବୁଦିନ ମସ୍ତି ହେଉଛି। ଆଉ ଆମେ ତିନି ଜଣ ଯାକ ଏକାଠି ଖାଉଛୁ, ଏକାଠି ଖିଁ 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 ହେଉଛୁ। ତ ଆମର ଗୋଟେ ଫ୍ୟାମିଲିଟା ଏକଦମ କମ୍ପ୍ଲିଟ୍ ହେଇଗଲା। ଯେତିକି ଅଧା ଅଧୁରା ଥିଲା ସାନ ବୋଉ ଆଉ ମୁଁ ଥିଲାବେଳେ, ପୂଜା ଆସିକି ପୁରା ଆମକୁ କମ୍ପ୍ଲିଟ୍ କରିଛି। ଆଉ ଆମେ ଦୁଇ ଯା ନା ବସିକି ଲଙ୍କା ତିନି ଚାରିଟା ଚକଡ଼ିକି ପାଗ କରିକି ଖାଇବ ବୋଲି ବସିଥିଲା ପଖାଳ ସହିତ, ସଜ ପଖାଳ ସହିତ। ତ ଭଗବାନ, ଏ ପିଲା ଏତେ ଲଙ୍କା ଖାଉଛି, କହିବା କଥା ନାହିଁ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଆଜିର ବ୍ଲଗ୍ଟା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଆମ ପୂଜା କେତେଟା ଲଙ୍କା ଚକଡ଼ିକି ଖାଇପାରୁଥିବ, ସେଇଟା ଆପଣମାନେ ଗେସ୍ କରିକି କହିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।